ସାମ୍ବାଦିକତା ଆଉ କବୟିତ୍ରୀ ଭିତରେ ଲୋକଙ୍କର ସମସ୍ୟା ଲେଖୁଥିଲି ଆଉ ଉପସ୍ଥାପନ କରୁଥିଲି। ଆଉ ରାଜନୀତିକୁ ଆସିଲି ସମସ୍ୟା ସମାଧାନ କରିବା ପାଇଁ। ଆଉ ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦ, ଉଦଳାବାସୀଙ୍କ ଗୁରୁଜନମାନଙ୍କର ବହୁତ ସାରା ଆଶୀର୍ବାଦ ଏଠି କାମ ଦେଇଛି। ଆଉ ସମସ୍ତଙ୍କୁ ନେଇକି ମୁଁ ଚାଲିବି। ମୋ ଭିତରେ ଜାତି, ଧର୍ମ, ବର୍ଣ୍ଣ, ଦଳ କିଛି ହିଁ ରହିବନି, କେବଳ ଗୋଟିଏ ମିଶନ, ଉଦଳାର ବିକାଶ। ନିଶ୍ଚିତ, ଯେଉଁ ଆଶା ଭରସା ସେମାନେ ମୋ ଉପରେ ରଖିଛନ୍ତି, ଉଦଳାବାସୀ ରଖିଛନ୍ତି, ମୁଁ ତାଙ୍କ ନିକଟରେ କୃତଜ୍ଞ। ତାଙ୍କ ବିଶ୍ୱାସକୁ କାର୍ଯ୍ୟରେ ପରିଣତ କରିବା ପାଇଁ ମୁଁ ଚେଷ୍ଟା କରିବି, ଆପ୍ରାଣ ଉଦ୍ୟମ କରିବି।
ଲୋକମାନେ ଯୋଉ ଭରସା କରି ପ୍ରମିଳା ପଣ୍ଡାକୁ ଜିତେଇଛନ୍ତି, ସେ ଭରସା ଆଗକୁ ରହିବ ତ?
ନିଶ୍ଚିତ ରହିବ।
କେମିତି କ'ଣ କହିବେ, ବିଜେଡିକୁ 866 ଭୋଟରେ ମାତ ଦେବ, କଣ କହିବେ? ପ୍ରମିଳା ପଣ୍ଡାଙ୍କର କ'ଣ ଯାଦୁ ଚାଲିଲା ଯୋଉଟା କି ବିଜେଡି ଚାଲିଲା?
ପ୍ରମିଳା ପଣ୍ଡା କେବଳ ଚିନ୍ତା କଲେ ଯେ ଉଦଳାର ବିକାଶ, ଉଦଳାର ବାସୀଙ୍କର ବିକାଶ। ସେ କେଉଁଠି ଦଳ ରଖିଲେନି କି କୌଣସି ଜାତି, ଧର୍ମ, ବର୍ଣ୍ଣ ଏସବୁ ଚିନ୍ତା କଲେ ନାହିଁ। ମଣିଷକୁ ମଣିଷ ଭାବେ, ମଣିଷ ଧର୍ମ, ମାନବ ଧର୍ମ ପାଳନ କରିବା ପାଇଁ ସେ ଚେଷ୍ଟା କଲେ।
ବ୍ୟକ୍ତିତ୍ୱର ମାନେ ବିଜୟ ଶ୍ରେୟ ଦେଇଛି ବୋଲି ଆପଣ କହିବେ କି?
ନାଇଁ, ବ୍ୟକ୍ତିତ୍ୱ ତ ଅଛି ନିଶ୍ଚିତ। ତାପରେ ଦଳୀୟ କର୍ମୀଙ୍କର ଯେଉଁ ପ୍ରଚେଷ୍ଟା, ଅନ୍ୟ ଜନସାଧାରଣମାନଙ୍କ ପ୍ରଚେଷ୍ଟା, ସମସ୍ତଙ୍କର ପ୍ରଚେଷ୍ଟା, ଏଠି ମୁଁ କାହାକୁ ବାଦ ଦେଇପାରିବିନି। ବହୁତ ଅଛନ୍ତି ଯେଉଁମାନେ କି ମୋ ପାଇଁ ଚେଷ୍ଟା କରୁଛନ୍ତି।
ପୌର ନିର୍ବାଚନ ପାଇଁ ଆଜି ସାରା ରାଜ୍ୟରେ ଗଣତି ଜାରି ରହିଛି। ତେବେ ଆମେ ଅଛୁ ଉଦଳା ଏନ୍ଏସିର, ଯେଉଁଠି ଆମର କାଉଣ୍ଟିଂ ହଲ୍ ହେଇଛି ଉଦଳା ହାଇସ୍କୁଲରେ। ସେଠି ବର୍ତ୍ତମାନ ଗୋଟେ ମାହୋଲ, ବିଜେପି ପକ୍ଷରୁ ଗୋଟେ ଖୁସିର ମାହୋଲ ଆରମ୍ଭ ହେଲାଣି, ଦେଖିବାକୁ ମିଳିଲାଣି। କାହିଁକିନା ଏଠି ଯିଏ ଅଛନ୍ତି ଚେୟାରମ୍ୟାନ୍ ପ୍ରାର୍ଥୀ ପ୍ରମିଳା ପଣ୍ଡା, ସେ ବିଜୟ ସମ୍ଭାବନା ଥିବାରୁ ବିଜେପି କର୍ମୀଙ୍କ ମନରେ ଏକ ଆନନ୍ଦର ଲହରୀ ଖେଳିଯାଇଛି। ତାଙ୍କ ନିଜ ନିଜ ସମର୍ଥକ ଭିତରେ ରଙ୍ଗ ଖେଳିବା ସହ ନାରାବାଜି ଦେଖିବାକୁ ମିଳିଲାଣି। ଅଛନ୍ତି ଆମର ବିଜେପିର କାର୍ଯ୍ୟକର୍ତ୍ତା କିଛି ଅଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, କେମିତି କ'ଣ ଫଳାଫଳ, ଜନାଦେଶ କାହା ସପକ୍ଷରେ ଯାଇଛି?
ଜନାଦେଶ ଯାହା ଆପଣମାନେ ଦେଖୁଛନ୍ତି, ଜନାଦେଶ ଆମ ସପକ୍ଷରେ ହିଁ ଅଛି। ବର୍ତ୍ତମାନ ଆମର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ 800 କେତେ ଲିଡ୍ ଅଛନ୍ତି। ତେଣୁ ଆଶା ଆମେ ବିଜୟ ଲାଭ କରିବୁ ଏବଂ ଏଇଟା ଗଣତନ୍ତ୍ରର ବିଜୟ।
କେତେ ଖୁସି ଅଛନ୍ତି?
ଆମ ପିଲାମାନେ ସବୁ ବହୁତ ଖୁସି ଅଛନ୍ତି। BJP, BJP, BJP.
ଆମର ଆଉ ଜଣେ ଆମ ବିଜେପି ସମର୍ଥକ ପଚାରିବା, ତାଙ୍କର ମତାମତ ନେବା, ସେ କ'ଣ କହୁଛନ୍ତି। କ'ଣ କହିବେ ଆଜ୍ଞା, କେମିତି କ'ଣ ମତାମତ ଆପଣଙ୍କର ବିଜେପି?
ମତାମତ, ଇଏ ତ ଗଣତନ୍ତ୍ରର ଯେଉଁ ଆମ ପ୍ରତି ମାନେ ସହଯୋଗ ରହିଛି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ବହୁତ ଲୋକଙ୍କ ମୁହଁରୁ ଶୁଣିଥିଲୁ ଯେ ଆମର ପ୍ରମିଳା ଆପା ଯେ ନିଶ୍ଚିତ ଭାବେ ଜିତିବେ ଏବଂ ତାଙ୍କ କଥା ବି ମଧ୍ୟ ସୁତୁଣ୍ଡ ଆଜି ପରିଣତ ହୋଇଛି। ଆଉ ଆମ ପିଲାମାନେ ବି ବହୁତ ଖୁସି ଅଛନ୍ତି ଏବଂ ସେ ବିନା ସର୍ତ୍ତରେ ସେମାନେ ମାନେ ଏଇ ଭୋଟ ଇଲେକ୍ସନ ସମୟରେ ସେମାନେ ଖଟିଛନ୍ତି ଏବଂ ଯାହା ହଉ, ଏ ଯେଉଁ ପ୍ରମିଳା ଆପା ଆଜି ଚେୟାରମ୍ୟାନ୍ ଇଏରେ ଜିତିବାକୁ ଯାଉଛନ୍ତି, ସେଥିପାଇଁ ସମସ୍ତେ ଅତି ଖୁସିରେ ବିଭୋର ହୋଇଯାଇଛନ୍ତି। ବିଜେପି ଜିନ୍ଦାବାଦ!
ଶୁଣୁଥିଲେ, କର୍ମୀଙ୍କ ମହଲରେ ଏକ ପ୍ରକାର ଖୁସିର ଗୋଟେ ବାତାବରଣ ସୃଷ୍ଟି ହେଲାଣି। ତେବେ ଏକ ପ୍ରକାର ଜଣାପଡ଼ୁଛି ଉଦଳା ଏନ୍ଏସିକୁ ବିଜେପି ଦଖଲ କରୁଛି ଏବଂ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ବିଜେପିର ଯିଏ ଚେୟାରମ୍ୟାନ୍ ପ୍ରାର୍ଥୀ ଅଛନ୍ତି ପ୍ରମିଳା ପଣ୍ଡା, ସେ ଏକାଧାରା ଜଣେ ସାମ୍ବାଦିକ, ସମାଜସେବୀ ଏବଂ ଏନ୍ଏସିର ଚେୟାରମ୍ୟାନ୍ ପ୍ରାର୍ଥୀ ଥିଲେ। ବିଜୟର ସମ୍ଭାବନା ଥିବାରୁ ସେ ଚେୟାରମ୍ୟାନ୍ ପ୍ରାର୍ଥୀ ରୂପେ ବି ବିଜୟ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ତାଙ୍କ କାର୍ଯ୍ୟଧାରା କେମିତି ରହୁଛି, ଲୋକଙ୍କ ସେବା କେମିତି କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଉଦଳା ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।